ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ସମସ୍ତେ ଜାଣିଥିବେ କିଭଳି ଭାବରେ ହାଇକୋର୍ଟରେ ଇସି ରିଷ୍ଟ୍ରକ୍ଚରିଂ କେସ୍ର ଶୁଣାଣି ଘୁଞ୍ଚି ଘୁଞ୍ଚି ଚାଲିଛି, ତାରିଖ ପରେ ତାରିଖ ଚେଞ୍ଜ ହୋଇ ଚାଲିଛି, କିନ୍ତୁ କୌଣସି ପ୍ରକାରର ଡିସିସନ୍ କିମ୍ବା କୌଣସି ପ୍ରକାର ରାୟ ଆସୁନାହିଁ। ତ ତେବେ ଗତ 14 ତାରିଖ ଦିନ ନେକ୍ସଟ ଡେଟ୍ ଦିଆହୋଇଥିଲା 16 ତାରିଖ, ମାନେ ଆଜିର ଡେଟ୍ ଦିଆହୋଇଥିଲା। ତ ଚାଲନ୍ତୁ ଆଜି ଦେଖିନେବା କ'ଣ ଆଜିର ଶୁଣାଣିରେ ହେଲା, କିଛି ଆପଡ଼େଟ୍ ନୂଆ ଆସିଲା କି ନାହିଁ, ନା ସେଇଭଳି ଭାବରେ ପୁଣି ନେକ୍ସଟ ଡେଟ୍ ଘୁଞ୍ଚିଲା। ଚାଲନ୍ତୁ ଆଜି ଦେଖିନେବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଠି ଆପଣ ଦେଖନ୍ତୁ, କେସ୍ ଟାଇପ୍ ଆପଣ ଦେଖିପାରିବେ WPC filing number 15238 ଏବଂ ରେଜିଷ୍ଟ୍ରେସନ୍ ନମ୍ବର 10465। ତ ଏଇଟା ଆପଣ ଦେଖିପାରିବେ କେନ୍ଦୁଝର ଡିଷ୍ଟ୍ରିକ୍ଟର। ପୁଣି ଆଉଥରେ ମୁଁ ଆପଣଙ୍କୁ ଦେଖାଉଛି, ସେଇ ସମାନ ହିଁ ଆପଣଙ୍କର କେସ୍। ଗୋଟିଏ କେସ୍ ସାଙ୍ଗରେ ସବୁ ରିଲେଟେଡ୍ କନେକ୍ଟେଡ୍ କେସ୍ ସବୁ ସମସ୍ତଙ୍କର ସମାନ ଭାବରେ ରାୟ ଆସୁଛି। ଗୋଟିଏ ହିଁ ଅର୍ଡ଼ର ବାହାରୁଛି, ଯେଠି ସବୁ କେସ୍ ନମ୍ବର ଲେଖା ହେଉଛି। ତ ଗୋଟିଏ ଅର୍ଡ଼ରକୁ ଜାଣିଲେ ସବୁ ବୁଝି ଆସିଯିବ। ତ ଏଇଟା ଆପଣ ଦେଖିପାରିବେ, ଫାଇଲିଂ ଡେଟ୍ ଅଛି ଆପଣଙ୍କର 15 ଏପ୍ରିଲ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ 16 ଏପ୍ରିଲ। ତ ଦେଖିନେବା ଏବେ କ'ଣ ଆସିଛି ଆକ୍ଚୁଆଲିରେ ଅର୍ଡ଼ର। ତ ଏଇଠି ଆପଣ ଦେଖିପାରିବେ କେସ୍ ଷ୍ଟାଟସ୍ ଏବଂ କେସ୍ ଷ୍ଟାଟସ୍ରେ ଏଠି ଆପଣ ଦେଖିପାରିବେ ଷ୍ଟେଜ୍ ଅଫ୍ କେସ୍ ଏବେ ପାର୍ଟ ହାର୍ଡ ମ୍ୟାଟର୍ସ ଏବଂ କରାମ ସେଇ ମିଷ୍ଟର ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ସିଙ୍ଗଲ ବେଞ୍ଚ, ଓଡ଼ିଶା କେନ୍ଦୁଝର ଡିଷ୍ଟ୍ରିକ୍ଟର ସିଭିଲ୍ ସେକ୍ସନ୍ ଅଣ୍ଡରରେ ଆସୁଛି। ତ ଏଇଟା ଆପଣ ଦେଖିପାରିବେ cause list name, supplementary daily ଏବଂ ସର୍ଟ ଅର୍ଡ଼ର। ଏଇଠି ଆପଣ ଦେଖିପାରିବେ ଏଡଜର୍ଣ୍ଣ, ମାନେ ଆଜିକାର ଯେଉଁ କେସ୍ର ଶୁଣାଣି ହେଲା ସେଟାକୁ ଏଡଜର୍ଣ୍ଣ କରିଦିଆଗଲା, ମାନେ ସମାପ୍ତ କରିଦିଆଗଲା ଏବଂ ଯାହା ନୂଆ ଅପଡେଟ୍ ଆସିଛି ସେଇ ଅନୁସାରେ ନେକ୍ସଟ ହିୟରିଂ ଡେଟ୍ ପୁଣି ଆଉଥରେ ଘୁଞ୍ଚିଗଲା। ଯେଭଳି ଭାବରେ କିଛି ଦିନରୁ ଘୁଞ୍ଚି ଘୁଞ୍ଚି ଚାଲିଛି, ଠିକ୍ ସେଇଭଳି ଭାବରେ ଆଉ ଗୋଟେ ଡେଟ୍ ପୁଣି ଆଉଥରେ ରଖାଗଲା। 22 ଅକ୍ଟୋବର ଏଥରକା ଡେଟ୍ ଦିଆହୋଇଛି ନେକ୍ସଟ ହିୟରିଂର, ମାନେ 22 ଅକ୍ଟୋବରର ହିଁ ଆର ନେକ୍ସଟ ହିୟରିଂ ଯାହା ଆସିବା କଥା ଆସିବ, ଯାହା ଡିସିସନ୍ ନିଆଯିବା କଥା ନିଆଯିବ, ସେଇଦିନ ହିଁ ଆର ନେକ୍ସଟ ଶୁଣାଣି ହେବ। ତ ଡେଟ୍ ହେଉଛି 22 ଅକ୍ଟୋବର। 22 ଅକ୍ଟୋବର ଦିନ ହିଁ ଆର ପୁଣି ଆଉଥରେ କଣ୍ଟିନ୍ୟୁ ହେବ କେସ୍ର। ଏଠି ଆପଣ ଦେଖିପାରିବେ, in the High Court of Odisha at Cuttack, WPC number 10595 of 2025। ଏଇଟା ମୁଁ ଆପଣଙ୍କୁ 14/10/2025ର ଯେଉଁ ହିୟରିଂ ହେଇଥିଲା ତାର ଅର୍ଡ଼ର ମୁଁ ଆପଣଙ୍କୁ ଏଠି ଦେଖାଉଛି। ସେଇଦିନର କ'ଣ ଅର୍ଡ଼ର ଥିଲା, କ'ଣ ଡିଟେଲ୍ ଲେଖା ହେଇଛି ଏଇ ଅର୍ଡ଼ରରେ, ସେଇଟା ମୁଁ ଆପଣଙ୍କୁ ପଢ଼ିକି ବୁଝେଇକି କହିଦେଉଛି। ଏଇଟା ଆପଣ ଦେଖିପାରିବେ ପିଟିସନରଙ୍କ ତରଫରୁ ଏଇଟା ଗାୟତ୍ରୀ ମିଶନ ଶକ୍ତି ଫେଡେରେସନ, ଯୋଡ଼ା, କେଉଁଝର। ଏଇ ମିଶନ ଶକ୍ତି ଫେଡେରେସନ ହେଉଛନ୍ତି ପିଟିସନର ଏବଂ ରିପ୍ରେଜେଣ୍ଟେଡ୍ ବାଇ ତାଙ୍କର ଆଡ଼ଭୋକେଟ୍ ମାନଙ୍କର ନାମ। ଦେନ୍ ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସରେ ହୋଇଥିଲା, State of Odisha and others, ଏବଂ ଅପୋଜିସନ୍ ପାର୍ଟିସ୍କୁ ରିପ୍ରେଜେଣ୍ଟ କରିଥିଲେ ମିଷ୍ଟର ଏସ୍ ଏନ୍ ପଟ୍ଟନାୟକ ଆଉ ଏଡିସନାଲ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍। କରାମ ଜଷ୍ଟିସ୍ ଶଶିକାନ୍ତ ମିଶ୍ର। ଏଇଠି ଆପଣ ଦେଖିପାରିବେ ଯେତିକି ବି ଏଇ କେସ୍ ରିଲେଟେଡ୍ କନେକ୍ଟେଡ୍ ଯେତିକି ବି ଅଛନ୍ତି ପିଟିସନର୍ସ ମାନଙ୍କର ସମସ୍ତଙ୍କର ଯେତିକି ବି ନମ୍ବର ସବୁ ଲେଖା ହେଇଛି, କେସ୍ ନମ୍ବର, ସେଇଆ ସବୁ ଏଇଠି ଦିଆହୋଇଛି ଗୋଟିଏ ଅର୍ଡ଼ରରେ। ତାମାନେ ଏଇ ଗୋଟିଏ ଅର୍ଡ଼ର ସବୁ କେସ୍ ପାଇଁ ଲାଗୁ ରହିବ। ତ ଅର୍ଡ଼ର ନମ୍ବର ଏଇଟା 10, ଆପଣ ଦେଖିପାରିବେ 10 ନମ୍ବର ଅର୍ଡ଼ର ଏବଂ ଏଠି ଲେଖା ହୋଇଛି ଏଇ ମ୍ୟାଟର୍ସକା ସବୁ ହାଇବ୍ରିଡ୍ ମୋଡ଼ରେ ନିଆଗଲା ଏବଂ ମିଷ୍ଟର ବି ରାଉତରାୟ, ଯିଏକି ଲର୍ଣ୍ଣେଡ୍ ସିନିୟର କାଉନସେଲ୍, ମାନେ ସିନିୟର ଆଡ଼ଭୋକେଟ୍ ଅଛନ୍ତି, ସିଏ ତାଙ୍କର ଆର୍ଗୁମେଣ୍ଟକୁ ସାରିଲେ ଏବଂ as requested by the parties, ଯାହା ବି ରିକ୍ୱେଷ୍ଟ କରାହେଇଥିଲା ବୋଥ୍ ପାର୍ଟିଜ୍ ମାନଙ୍କ ଦ୍ୱାରା, list this matter day after tomorrow, 16/10/2025, for further arguments by senior counsel appearing in connected writ petitions। ଏଇଟା ଆପଣଙ୍କର 14/10ର ଅର୍ଡ଼ର। ତ 14/10ର ସେଇଟା ଲେଖା ହେଇଛି ଯେ ଯାହା ବି ପାର୍ଟିଜ୍ ମାନଙ୍କ ଦ୍ୱାରା ରିକ୍ୱେଷ୍ଟ କରାହେଇଥିଲା, ଏଇ ମ୍ୟାଟରକୁ 16 ତାରିଖ ଦିନକୁ ରଖାଗଲା, ମାନେ ଆଜିକୁ ରଖାଗଲା। କିନ୍ତୁ ଆଜିର ପୁଣି ନେକ୍ସଟ ହିୟରିଂ ଡେଟ୍ ପୁଣି ଆଉଥରେ ଘୁଞ୍ଚେଇ ଦିଆଗଲା ଆଜିର ଶୁଣାଣିରେ କି ନେକ୍ସଟ ହିୟରିଂ ଡେଟ୍ ରଖାଯିବ 22 ଅକ୍ଟୋବରରେ, ମାନେ ଆପଣଙ୍କର 22 ଅକ୍ଟୋବର ହେବ next hearing date। Then interim order passed earlier shall continue till the next date। ତ ଇଣ୍ଟରିମ୍ ଅର୍ଡ଼ର ଯାହା ବି ଆସିଥିଲା ଆପଣଙ୍କର, ସେଇଟା ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ସେମିତି ହିଁ କଣ୍ଟିନ୍ୟୁ ରହିବ, ସେଇ ଅର୍ଡ଼ର ହିଁ ରହିବ, ଲାଗୁ ରହିବ, ମାନେ ଆପଣଙ୍କର ଷ୍ଟେ ଅର୍ଡ଼ର ଯେଉଁମାନେ ପିଟିସନ୍ ଦାଖଲ କରୁଛନ୍ତି ତାଙ୍କ ପାଇଁ ଲାଗୁ ରହିବ। ଦେନ୍ ଏଠି ଜଜ୍ ଶଶିକାନ୍ତ ମିଶ୍ର। ତ ଏଇଟା ଥିଲା ଆପଣଙ୍କର 14/10ର ଅର୍ଡ଼ର। ଆଜି ହେଉଛି 16/10। ଆଜିକାର ଅର୍ଡ଼ର ଆସିନାହିଁ, କିନ୍ତୁ ଆଜିକାର ଅର୍ଡ଼ର ବି ସେଇଆ ହିଁ ଆସିବ ଯାହାକି 14/10ର ଆସିଥିଲା, ମାନେ ଆପଣଙ୍କର ଇଣ୍ଟରିମ୍ ଅର୍ଡ଼ର ଯାହା ବି ପାସ୍ କରାଯାଇଥିଲା ସେଇଟା ଲାଗୁ ରହିବ, ମାନେ ଷ୍ଟେ ଅର୍ଡ଼ର ଯେଉଁମାନେ ପିଟିସନ୍ ଦାଖଲ କରିଛନ୍ତି ତାଙ୍କ ପାଇଁ ଲାଗୁ ହେଇକି ରହିବ ନେକ୍ସଟ ହିୟରିଂ ପର୍ଯ୍ୟନ୍ତ। ତ ଆଜିର ଅପଡେଟ୍ ହେଉଛି ନେକ୍ସଟ ହିୟରିଂ ଡେଟ୍ ପୁଣି ଘୁଞ୍ଚିଗଲା ଆଜିର ଶୁଣାଣିରେ ଏବଂ ନେକ୍ସଟ ହିୟରିଂ ଡେଟ୍ ଏଇଥରକା ପାଇଁ ରଖାଗଲା 22 ଅକ୍ଟୋବର, ମାନେ ଆଜି ହେଉଛି 16 ଅକ୍ଟୋବର, 17, 18, 19, 20, 21, ମାନେ ଏଥରକା ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଘୁଞ୍ଚିଛି ଏବଂ 22 ଅକ୍ଟୋବରକୁ ରଖାହୋଇଛି।
ତ ଏଇଆ ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଆହୁରି ଅପଡେଟ୍ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।